ହିରୋଇନ ଆସିଲା, ସିତାର ବାଜିଲା। ଆଉ ଯେତେବେଳେ ଭିଲେନ ଆସି ପହଞ୍ଚିଲା, ସେତେବେଳେ କଣ ବାଜିବା କଥା? ଆରେ ଚନ୍ଦନ ଭାଇ, ଟିକେ ମୋ କମନ ମ୍ୟୁଜିକଟା ଦେଲ। ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲଟା ପୁରା ଜବରଦସ୍ତ।
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଆରେ, ଦେଖା ହେଲା, ଚିହ୍ନା ହବ, ତାପରେ ତ କଥା ଆଗକୁ ବଢିବ ଆଉ।
ଏଇଟା ସତରେ ପାଗଳଟା।
ମୋ କଥା ଶୁଣିଲେ ତମେ ବି ପାଗଳ ହେଇଯିବ, ତମ ପାଦ ତଳୁ ମାଟି ଖସିଯିବ ଆଉ ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଏଇ, ପାଗଳ, କଣ କହିବାର ଅଛି କହ। ଏମିତିରେ ମୋ ମୁଣ୍ଡ ବହୁତ ଟେନସନ ଅଛି।
ହଁ, ଟେନସନ ଅଛ?
ହଁ।
ହେଲେ କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ମୁଁ ଜାଣେ।
ତାଙ୍କ ପିଲାଟା ଜନ୍ମ ହଉ ପେଟରେ ମରିଗଲା।
ସେ କଥା ବି ମୁଁ ଜାଣେ।
ଆଉ କଣ କଣ ଜାଣିଛ କହିଲ?
ଆଉ ମୁଁ ଯୋଉଟା ଜାଣିଛି ସେଇଟା ତମେ ଜାଣିନ କି ତମ ପରିବାରରେ କେହି ବି ଜାଣିନାହାନ୍ତି।
କଣ ସେ କଥା? କଣ ସେ କଥା?
ତମ ଭାଉଜର ପିଲାଟା ଏମିତି ସେମିତି ମରିନି।
ଆଉ?
ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନଟା ଆଉ କିଏ ଦେଇନି, ତମ ବଡ ଭାଇ ଅମ୍ଲାନ ସାମନ୍ତରାୟ ଦେଇଛି।
ଏ, ତୋ ସାହସ କେମିତି ହେଲା ବେ? ତୋ ସାହସ କେମିତି ହେଲା ମୋ ବଡ ଭାଇଙ୍କ ନାଁରେ ବଡ କଥା କହିବାକୁ? ତୁ ଜାଣିଛୁ, ମୋ ବଡ ଭାଇ ଯଦି ଏ କଥା ଜାଣିବେ, ତାହେଲେ ତୋ ଅବସ୍ଥାଟା କଣ କରିବେ?
ଆଉ ଏ କଥାଟା ଯଦି ବାହାର ପ୍ରକାଶ କରାଯାଏ ତାହେଲେ କଣ ହବ? ତମ ବଡ ଭାଇଙ୍କ ଅବସ୍ଥା ତମେ ଜାଣିଛ।
ତମେ?
ଓହୋ, ଚିହ୍ନି ପାରିଲ ବୋଧେ?
ହଁ, ସେଦିନ କଲେଜ କ୍ୟାମ୍ପସରେ ଦେଇଥିବା ସେ ଶକ୍ତ ଚାପଡ଼ାଟା ତମେ ଭୁଲିଗଲ ବୋଧେ।
ଏ ବାଦଲ, ଇଏ ଲଡ଼କି ନୁହେଁ ରେ, ଇଏ ମାଇ ସିଂଟା।
ମାଇ ସିଂଟା?
ହଁ ରେ।
ଭାଇ, ଏ ମାଇ ସିଂଟା ମୁଁ କେମିତି ମୂଷା ବନଉଛି ତମେ ଅପେକ୍ଷା କର, ଦେଖ। ଏ ଶ୍ରାବଣୀ, ଗୋଟେ କାମ କର, ଏ ଗୋଟେ ଭିଡିଓଟେ ଦେଖୁଛି, ଟିକେ ଭଲ ଭାବରେ ଦେଖ। ଦେଖ ଦେଖ, ଭିଡିଓଟା ଭଲ ଭାବରେ ଦେଖ। ହଁ, ଦେଖ ଦେଖ।
ଇଏ ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କର ନବଜାତ ଶିଶୁଟି ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଏ ଶ୍ରାବଣୀ, ଏ ଭିଡିଓଟା ଟିକେ ଜୁମ୍ କରି ଦେଖ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି?
ପଏଜନ!
ଅରେ, ପଏଜନ! ସେଇ ବିଷ ଇଞ୍ଜେକ୍ସନ ଦେଇ ତୋ ବଡ ଭାଇ ସେ ଛୁଆଟାକୁ ମାରି ଦେଇଛି।
ଶ୍ରାବଣୀ, ଶ୍ରାବଣୀ, ସେ ଭିଡିଓଟାକୁ ପୁଣି ଜୁମ୍ କରି ଦେଖ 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 ଦେଖ। ସେ ଯୋଉ ବିଷ ଇଞ୍ଜେକ୍ସନଟା ତମ ବଡ ଭାଇ ସେ ପଳେଇ ଦଉଛି, ସେ ଲୋକଟାକୁ ଦେଖିଲ, କାଳେ ତମେ ଚିହ୍ନି ପାରିବ। ଦେଖ ଦେଖ, ମୁଁ ଆଗ ନା ଚିହ୍ନି ପାରିବ।
ବାଦଲ, ତମେ? You idiot! ତୋର ଏତେ ସାହସ, ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଦେଲୁ? You idiot!
ଆରେ, ତୋ ବଡ ଭାଇ ଆରେଷ୍ଟ ହବ, ଆଉ ତା ଡାକ୍ତର ସାର୍ଟିଫିକେଟ ବୟାନ ହବ, ଆଉ ତା ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରିବାର ଅପରାଧ କରିଛନ୍ତି ବଡ ଭାଇ। ଆଉ ଏଇ କଥାଟା ଯଦି ପବ୍ଲିକକୁ ଜଣାଯାଏ, କଣ କରିବେ ଜାଣିଛୁ? ଠେଲା ପତ୍ର ଛେଚି ତୋ ବଡ ଭାଇ ତାକୁ ମାରିଦେବେ।
ନାଇଁ ବାଦଲ, ନାଇଁ ବାଦଲ, ତମେ ସେମିତି କରନି। ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ସେମିତି କରନି। ମୋ ବଡ ଭାଇ ହଉଛି ଆମ ଘରର ମଝି ଖୁଣ୍ଟ। ସେ ଖାଲି ଆମ ବଡ ଭାଇ ନୁହନ୍ତି, ସେ ଆମର ମା ବାପା ସବୁ କିଛି। ଦେଖ ବାଦଲ, ତାଙ୍କର ଯଦି କିଛି ହେଇଯାଏ, ଆମେ ବର୍ବାଦ ହେଇଯିବୁ ବାଦଲ, ବର୍ବାଦ ହେଇଯିବୁ। ଏମିତିରେ ବି ଆମ ଘରେ ସୁନାବିର ଛଡ଼ା ବସିଯାଇଛି। ଏ ବାଦଲ, ଆମେ ସବୁ ମରିଯିବୁ ବାଦଲ, ଆମେ ସବୁ ମରିଯିବୁ ବାଦଲ।
ବର୍ବାଦ ହେଇଯାଇଛି ଏ ବାଦଲର ଜୀବନ। ମନେ ପକା ଶ୍ରାବଣୀ, ସେଦିନ ତୁ ମତେ କଲେଜରେ ଥାପଡ଼ ମାରିନଥିଲୁ ଯେ ତୋ ବଡ ଭାଇକି କହି ମୋ କଲେଜରୁ ବାହାର କରିଦେଇଥିଲୁ। ତୋରି ବଡ ଭାଇ ପାଇଁ ମୋ ଭବିଷ୍ୟତ ବର୍ବାଦ ହେଇଯାଇଥିଲା। ତାର ପ୍ରତିଶୋଧ ନେବା ପାଇଁ ମୁଁ ସେ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲ ସେମାନେ, ଆଉ ସେ ସୁଯୋଗଟା ଆଜି ମତେ ମିଳିଯାଇଛି।
ତୋରି ଭାଇମାନଙ୍କ ପାଇଁ ଏ ଓଲାଣ୍ଡଟା 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ଆଜି ତୁ ଦେଖିବୁ, ତୋ ଭାଇ ଘରେ ରହି ରହି ବି ଜେଲ ଦଣ୍ଡ ଭୋଗିବ। ତୋ ଭାଇ ପାଇଁ ଏ ଅଗସ୍ତ୍ୟ ଆଖିରୁ ଲୁହ ଝରିଛି। ଆଜି ତୁ ଦେଖିବୁ, ତୋ ଭାଇ ଆଖିରୁ ବି ଲୁହ ଝରିବ। ମାରିବି ଶଳାକୁ, କଲବଲ କରି ମାରିବି, ଆରେ ମାରିବି।
ବାଦଲ, ଦେଖ, ସେଦିନ ମୁଁ ଭୁଲ କରିଥିଲି, ତମେ ମତେ ମାର, ତମେ ମତେ ଶାସ୍ତି ଦିଅ। ମୋ ଭାଇଙ୍କର କିଛି ଦୋଷ ନାହିଁ, ମୋ ଭାଇଙ୍କର କିଛି ନାହିଁ ଦୋଷ ନାହିଁ। ଏଇ ବାଦଲ, ମୁଁ ତମ ହାତ ଯୋଡୁଛି, ଦେଖ, ମତେ କ୍ଷମା କରିଦିଅ, ମୋ ଭାଇକୁ ଛାଡ଼ିଦିଅ ବାଦଲ। ମୋ ଦୋଷ ପାଇଁ ମୋ ଭାଇକୁ ଶାସ୍ତି ଦିଅ ପାରୁଛନ୍ତି, ମତେ ମାରିଦିଅ ବାଦଲ, ମତେ ମାରିଦିଅ, ମାରିଦିଅ ମତେ।
ତତେ ମାରିଦେଲେ ମୋର କିଛି ଲାଭ? ମାରିବି, ତୋର ଜାଗା ଦେଖି ମାରିବି। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା। ଆଉ ଏଇ ଦିଟା ଚିହ୍ନ ତୋ ସାରା ଜୀବନ ସତେଜ ହେଇ ରହିବ।
ଏ ବାଦଲ, ଏମିତି କହୁଛି ନ ଦେବୁ ରେ?
ଭାଇ,
ଦେଖା ହବ ପୁଣି ଅଦେଖା ହେଇଯିବ।
କି ଚିହ୍ନ ଦେବି ଜାଣିଛ? ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। अरे बादल, अरे लड़की क्या तुझे लात मारा?
ଏ ଭାଇ, ତୋର ସୋସିଆଲ ମିଡିଆ ଆକାଉଣ୍ଟ ଅଛି ନା?
हाँ। ସୋସିଆଲ ମିଡିଆ ମାନେ ଫେସବୁକ୍?
ହଁ, ଫେସବୁକ୍, ଇନଷ୍ଟାଗ୍ରାମ।
ଖାଲି ଫେସବୁକ୍ ରେ?
ହଁ।
ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ସବୁ ସାଇତି ରଖିଛି ବାପା।
ରଖିଛ?
ହଁ।
ନହେଲେ ତତେ କଣ କଲିନି, କାହିଁକି ଏମିତି ହଉଛୁ ରେ?
ହଁ।
ଭାଇ, ସେ ଯୋଉ ଭିଡିଓଟା କରିଥିଲେ ଆମେ ନର୍ସିଂ ହୋମରେ, ସେ ଭିଡିଓଟାକୁ ଭାଇରାଲ କରିଦିଅ ସବୁଥିରେ।
ହଁ, ଏ ବାଦଲ, ହେଲେ ହେଡଲାଇନ କଣ ଲେଖିବି?
ହେଡଲାଇନ ଲେଖିବ, ଡକ୍ଟର ଅମ୍ଳାନ ସାମନ୍ତରାୟର ବିଷ ଇଞ୍ଜେକ୍ସନ ଖାଇ ନବଜାତ ଶିଶୁର ମୃତ୍ୟୁ।
ହଁ। ଏ ଛାଡ଼ିଦେଲି, ହଁ, ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି।
ଛାଡ଼ିଦିଅ ମତେ। ଦେଖ, ସେଦିନ ଭୁଲ ପାଇଁ ମୁଁ କ୍ଷମା କରୁଛି, ତାହେଲେ ବି କ୍ଷମା ଦେଖ, ମୋ ଭାଇକୁ ଛାଡ଼ିଦିଅ ବାଦଲ, ମୁଁ ତ ଗୋଡ଼ ତଳେ ପଡୁଛି, ମତେ ବି ଖୋଲବଲ କରିନି ବାଦଲ, ମତେ ମାରିଦିଅ ବାଦଲ, ମତେ ମାରିଦିଅ।
ମରିବୁ ଶଳୀ, ମରିବୁ ତ ନିଶ୍ଚୟ। ହେଲେ ତୋର ଯୋଉ ବଡ ଭାଇର କୋଟି କୋଟି ଟଙ୍କା ନର୍ସିଂ ହୋମଟା ମୋ ନାଁରେ ହେଲା ପରେ।
ଏ ବାଦଲ, ହେଲେ ଯୌତୁକ ମିଳିବ ତ?
ଭାଇ, ଯୌତୁକ ଦବନି? ହାୟ, ଗୋଟିଏ ବୋଲି ଅଜଳି ଭଉଣୀ, ଗୋଟେ ଭାଇ ଡକ୍ଟର, ଗୋଟେ ଭାଇ ଇଞ୍ଜିନିୟର, ଦବ ନା।
ହଁ। ହେଲେ ମୁଁ ବାହାଘର ପ୍ରସ୍ତାବ ନେଇ ଡାକ୍ତର ବାବୁଙ୍କ ଘରକୁ ଯିବି ତ?
ନିଶ୍ଚୟ ଯିବ।
ହଁ।
ହଁ, ତା ସହିତ ବାହାଘର ବି ମୋର ହବ, କିନ୍ତୁ ତା ପୂର୍ବରୁ ଚଉଠି ମାନେ ଏଇଠି କରିବି।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲଟା ପୁରା ଜବରଦସ୍ତ। ଆରେ ବାଦଲ, ଆଉ ଏମିତି ଅନେଇଛୁ କଣ ବେ? ପୁରା ଖେଦାଡ଼ି ପକାବେ।
ମା କାନ୍ଦାରୀ ଆପଣ।
ମଉସା, ମଉସା, ମତେ ବଞ୍ଚେଇ ଦିଅ ମଉସା। ଏ ରାକ୍ଷସମାନେ ମତେ ମାରିଦେବେ ମଉସା। ମତେ ବଞ୍ଚେଇ ଦିଅ ମଉସା, ମତେ ବଞ୍ଚେଇ ଦିଅ।
ଏ ବାବୁ, ଏ ମା, ଏ ନର୍ସ ମୋର ନର୍ସ କି ସୁଇପର ନୁହନ୍ତି। ଏ ନର୍ସ ମାନେ ହେଉଛନ୍ତି ମାଲିକଙ୍କ ସାନ ଭଉଣୀ।
ସେ ହେଇଥିବ ନା ସାନ ଭଉଣୀ, ସିଏ ଏବେ ହବ ମୋ ଘରଣୀ।
ସେଠି ସେଠି।
ଜାଗା ରହିଲି କୁହ।
କଣ କହିଲୁ? ଇଏ ହବ ତୋ ଘରଣୀ?
ହଁ।
ଶଳା, ତମ ଦିଟାକୁ ଦେଖିଲା ପରେ ମତେ ଯାହା ଲାଗୁଛି, ମୋ ମାଙ୍କର ଚାକର ହବାକୁ ବି ଯୋଗ୍ୟ ନାହିଁ। କହିଲା ଘରଣୀ।
ଏ ମୋ ସାହେବ, ତମ ମୁଣ୍ଡ ଠିକ ନାହିଁ, ତମେ ଚୁପଚାପ ଏଠି ଯାଅ।
ଏ ବାବୁ, ମୁଣ୍ଡ ଠିକ ନାହିଁ ବେ। ଏ ନଣ୍ଡା, ଦେଖିଲୁ ଏଇଟା କଣ?
ଏଇଟା ଝାଡୁ।
ହଁ ବେ, ଏଇଟା ହଉଛି ଝାଡୁ, ତାରର ଝାଡୁ।
ହଁ, ଜାଣିଛି।
ଶୁଣ, ଏ ଝାଡୁର ମୂଳକୁ ଧରି ଅଗରେ ଅଳିଆ ସଫା କରାଯାଏ, ଆଉ ଅଗକୁ ଧରିଲେ ତମ ଭଳିଆ ଅଳିଆ ମାନଙ୍କୁ ସଫା କରାଯାଏ।
ଏ, କଣ କହିଲ? ଆମେ ଅଳିଆ?
ହଁ ବେ, ତମ ଭଳିଆ ପୁରୁଷ ଜାତିଟା ପୁରା ଅଳିଆ, ଏ ସମାଜର ଅଳିଆ।
ଏ।
ଏ ନଣ୍ଡା ପଣ୍ଡା, ଏଠୁ ଚୁପଚାପ ବାହାରିଯା କହୁଛି, ନହେଲେ ପରିସ୍ଥିତିଟା ବହୁତ ସାଂଘାତିକ ହବ।
ଏ ମଉସା।
ଶୁଣ ନଣ୍ଡା, ଆଉ ଥରେ ଯଦି ମୋ ମାଙ୍କ ଉପରକୁ ଆଖି ଉଠେଇବୁ, ତାହେଲେ ସମସ୍ତଙ୍କୁ ଡାକିଦେବି।
ମଉସା, ଇଆଡ଼େ। ତମେ ତ ବୁଢା ଲୋକଟା, ପୁଣି ଏକୁଟିଆ କଣ କରିପାରିବ କହିଲ?
କଣ କହିଲୁ? ମୁଁ ବୁଢା?
ନୁହଁ ତ କଣ?
ମୁଁ ବୁଢା?
ହଁ।
ଆବେ, ମୋ ବ୍ରଏଲର କୁକୁଡ଼ା ଖିଆ ମାଂସ ବୁଢା ନୁହଁ। ଆରେ ଓପର କ୍ଷୀର କିମ୍ବା ଫାଷ୍ଟଫୁଡ ଚାଉମିନ ଖିଆ ବି ବୁଢା ନୁହଁ। ଖାଲି ଦେଶୀ କୁକୁଡ଼ାର ଅଣ୍ଡା ଖାଇଛି, ଆରେ ମା କ୍ଷୀର ପିଇଛି। ଦେଖ ଆଡ଼କୁ ଦେଖ।
ବାପ, ଏ ବୁଢା କି ଡାଇଲଗ ମାରୁଛି ବା, ମାଲ ମାଙ୍ଗା।
ବାପା।
ଆବେ!
କଣ হবে? ଏ ବାଦଲ, ଏ କଣ ହେଲା? ଫାଟିଗଲା, ଫାଟିଗଲା। ଆରେ ମୁଁ ତ କହୁଥିଲି, ସେ କଣ କହୁଥିଲା? ଦେଶୀ ଅଣ୍ଡା ଖିଆ ବୁଢା, ମା କ୍ଷୀର ଖିଆ ବୁଢା। ଆବେ ସେମିତି ହାତ କାଇଁ କରୁଛୁ ବା? ତୁଇ ନିଶ୍ୱାସ ବନ୍ଦ କର, ବନ୍ଦ କର। ମଉସା, ଆମର ଭୁଲ ହେଇଗଲା ମଉସା, ଆମର ଭୁଲ ହେଇଗଲା। ଏ ଖୁଞ୍ଚି କାଟ। ମଉସା, ଆପଣ ଯାଆନ୍ତୁ ମଉସା, ଆମର ଭୁଲ ହେଇଗଲା। ମ୍ୟାଡାମକୁ ଧରି ଯାଆନ୍ତୁ, ଯାଆନ୍ତୁ। ହଁ, ହଉ, ଆଉ ରାଗ ନ। ଏ ଚୁପ୍। ଏ ବୁଢା, ଆମେ କଣ କହୁଥିଲୁ? ତୁ ଦେଶୀ ଅଣ୍ଡା ଖିଆ ବୁଢା, ଆଉ ମୁଁ କଣ କୁଣ୍ଡା ଖାଇଛି ବେ? ହଁ, ଆମେ ତୁ ଗୋଟିଏ ମା ପେଟରୁ କ୍ଷୀର ପିଇଥିବୁ, ହେଲେ ମୁଁ କେତେଟା ମା ପେଟରୁ କ୍ଷୀର ପିଇଛି ସେ କଥା ହିସାବ ନୁହଁ ବେ। ଆମେ ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟ। ଏ ଅଗସ୍ତ୍ୟ ଗୋଟେ ଚିତା ବାଘ। ଚିତା ବାଘ ଯେମିତି ପଛରୁ ଶିକାର କରେ, ମୁଁ ବି ସେମିତି ପଛରୁ ଶିକାର କରେ ବେ। ରହିଯା।
ପାଦେ ଆଗେଇବୁ, ତାହେଲେ ଏଠି ଏଇ ବୁଢା ମରିବ।
ତମେ ପଳେଇ ଯାଅ, ବୁଢା ପାଇଁ କିଛି ଚିନ୍ତା କରନା।
ଏ ଚୁପ୍, ଏ ଚୁପ୍ ରେ। ଏ ସେଦିନ ରାବଣ ସୀତାକୁ ହରଣ କଲା ବେଳେ ଜଟାୟୁ ମରିଥିଲା, ଆଜି ଏଇ ବୁଢା ମରିବ। ଆଉ ତାପରେ ତୋ ଭାଇର ଡାକ୍ତର ସାର୍ଟିଫିକେଟ ବୟାନ ହବ, ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ। ବାଦଲ, ଆରେ ଇଆଡ଼େ ଚାହିଁଲୁ।
ଏ ମା, ଚାଲ ଚାଲ, ମୁଁ ଥାନାକୁ ଯିବା। ପୁଲିସ ଆଗରେ ମୁଁ ସତ କଥା କହିଦେବି, ଛାଡ଼ିବିନି ଏ ମାରବାକୁ। ଆସ ମା, ଶୀଘ୍ର ଆସ, ଶୀଘ୍ର ଆସ, ଯିବା।
କୁଆଡ଼େ ଯିବି ମଉସା, କୁଆଡ଼େ ଆଉ ଯିବି? ମୋ ସୁଖ ପରା ସବୁ ସରିଗଲା। ଆଉ କୋଉଠିକି କଣ ମୋ ଭାଇ ଆଖିରେ ଲୁହ ମୁଁ ଦେଖିପାରୁନି ମଉସା। ସେଥିପାଇଁ ଏ ଶ୍ରାବଣୀ ଆଜି ତା ପାଟିରେ ତାଲା ପକେଇ ଦଉଛି ମଉସା, ତାଲା ପକେଇ ଦଉଛି। ମଉସା, ମୁଁ ତମକୁ ହାତ ଯୋଡୁଛି, ତମକୁ ତମ ସାନ ବାପା କରିବ। ମୋ ବଡ ଭାଇଙ୍କ ପାଖରେ କି ଅନ୍ୟମାନଙ୍କ ପାଖରେ ଏଇଠି ସବୁ ଯାହା ଘଟିଗଲା, ତମେ କିଛି କହିବନି ମଉସା, ତମେ କିଛି କହିବନି। ତମକୁ ମୋ ରାଣ ମଉସା।
ଏ ମା, ମୁଁ ତମ ଭାଇଙ୍କ ପାଖରେ ଚାକିରି କରିଛି। ଏ ମୁହୂର୍ତ୍ତେ ତମକୁ କିଛି ସାହାଯ୍ୟ କରିପାରିବିନି। ମୁଁ କିଛି କରିପାରିବି ମା। ଭୁଲ ହେଇଯାଇଛି ମଉସା, ଭୁଲ ହେଇଯାଇଛି ମା, ଏ ମଉସାର ଭୁଲ ହେଇଯାଇଛି। ତମେ କ୍ଷମା କରିଦିଅ ମା।
ଉଠ ମଉସା, ଉଠ। ଦେଖ, ମୋ ସହିତ ଏତେ ବଡ ଦୁର୍ଘଟଣା ଘଟିଗଲା, ମୁଁ କଣ କାନ୍ଦୁଛି? କାନ୍ଦୁଛି ମୁଁ?
ମା।
କାହିଁକି ନା।